ଦେବଗଡ଼ରେ ବାଲିଘାଟରୁ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗରେ ରାସ୍ତାରୋକ। ସମ୍ପର୍କୀୟଙ୍କ ଆଶଙ୍କା ହେଲା ସତ। ବାଲିଘାଟରେ ପୋତା ହୋଇଥିବା ଅବସ୍ଥାରେ ମିଳିଲା ନିଖୋଜ ଯୁବକଙ୍କ ଶବ। ପୋଲିସର ତଦନ୍ତରେ ଅସନ୍ତୋଷ ପ୍ରକାଶ କରି 10 ନମ୍ବର ରାଜ୍ୟ ରାଜପଥ ଅବରୋଧ କଲେ ସ୍ଥାନୀୟ ଲୋକେ। ବାହାଡ଼ପଶି ରାଉରକେଲା ମୁଖ୍ୟ ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ। କଳ୍ୟାଣସିଂହପୁରରେ ପୋଲିସର ଫ୍ଲାଗ ମାର୍ଚ୍ଚ। ପିଲା ଚୋରି ଗୁଜବ ଓ ଭିଡ଼ ହିଂସା ଘଟଣା ପରେ ପୋଲିସର ପଦକ୍ଷେପ। ପରିସ୍ଥିତିକୁ ସ୍ୱାଭାବିକ ରଖିବା ଉଦ୍ଦେଶ୍ୟରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ। ଗୁଜବରେ ବିଶ୍ୱାସ ନ କରିବା ପାଇଁ ପୋଲିସର ନିବେଦନ। ଇଞ୍ଜିନିୟରିଂ ଛାତ୍ରୀ ମୃତ୍ୟୁ ମାମଲାରେ ନୂଆ ମୋଡ଼। ପୋଲିସର ଆକ୍ସନ। ଛାତ୍ରୀଙ୍କ ବନ୍ଧୁ ଗିରଫ। ଛାତ୍ରୀଙ୍କ ଲ୍ୟାପଟପ୍, ମୋବାଇଲ ଏବଂ ସିସିଟିଭି ଫୁଟେଜ ଜବତ କଲେ। ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ମାମଲା। ପ୍ରେମ ସମ୍ପର୍କ ଅଭିଯୋଗ ମଧ୍ୟରେ ବନ୍ଧା ହେଲେ ବନ୍ଧୁ। ଭାରତ ଆମେରିକା ମଧ୍ୟରେ ଦୁଇଦିନିଆ ମେଗା ବାଣିଜ୍ୟିକ ବୈଠକ। ଆସନ୍ତାକାଲି ଦିଲ୍ଲୀ ଆସୁଛନ୍ତି ଆମେରିକାର ବାଣିଜ୍ୟ ପ୍ରତିନିଧି ଜେମିସନ୍ ଗିୟର। କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋୟଲଙ୍କ ସହ କରିବେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ବାଣିଜ୍ୟ ଚୁକ୍ତିକୁ ଶେଷ ସ୍ପର୍ଶ ଦେବାକୁ ଲକ୍ଷ୍ୟ। କାଶ୍ମୀରରୁ କନ୍ୟାକୁମାରୀ, ଆମେରିକାରୁ ଲଣ୍ଡନ, ବିଶ୍ୱ ଯୋଗ ଦିବସରେ ସବୁଠି ଭାରତୀୟ ପରମ୍ପରାର ଝଲକ। ମୋଦି କହିଲେ, ଯୋଗ ବସୁଧୈବ କୁଟୁମ୍ବକମ୍ ଭାବନାର ସାର୍ଥକ କରିବାର ଶକ୍ତିଶାଳୀ ମାଧ୍ୟମ। ଗୁଜରାଟରେ ସାମିଲ ହେଲେ ଅମିତ ଶାହ। କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ କହିଲେ, ଯୋଗ ଭାରତର ପ୍ରାଚୀନ ଜ୍ଞାନ ପରମ୍ପରାର ଉପହାର। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ସାଉଥ କ୍ୟାମ୍ପସରେ ଯୋଗାଭ୍ୟାସ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାରା ଦେଶରେ ସୁରୁଖୁରୁରେ ସରିଲା ନିଟ୍ ୟୁଜି ପୁନଃ ପରୀକ୍ଷା। ଏକ୍ଜାମ ଦେଲେ 22 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ପରୀକ୍ଷା ପାଇଁ ରାଜ୍ୟ ଏବଂ ଜିଲ୍ଲା ପ୍ରଶାସନର ବେଶ ସକ୍ରିୟ। ଏଆଇ ଟେକ୍ନୋଲୋଜି ସାହାଯ୍ୟରେ ପରୀକ୍ଷାର୍ଥୀଙ୍କ ଉପରେ ନଜର। ପୋଲିସ, ଅର୍ଦ୍ଧସାମରିକ ବାହିନୀ, ଭାରତୀୟ ବାୟୁସେନା ମୁତୟନ। ଇରାନକୁ ଟ୍ରମ୍ପଙ୍କ ବଡ଼ ଧମକ। ନିଷ୍ପତ୍ତି ନ ବଦଳାଇଲେ ପୁଣି ହେବ ବଡ଼ ଆକ୍ରମଣ। ଏପଟେ ଜ୍ୟୁରିକ୍ରେ ଆମେରିକା ଇରାନ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶାନ୍ତି ଚୁକ୍ତିକୁ ନେଇ ବଡ଼ ଖୁଲାସା କଲେ ଇରାନ ରାଷ୍ଟ୍ରପତି। ପରମାଣୁ ବୋମା ତିଆରି ନ କରିବାକୁ ଇରାନ ଦେଇଛି ଲିଖିତ ପ୍ରତିଶ୍ରୁତି।